କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ଏବଂ ସିରିଜ ଦୁର୍ଘଟଣାର କାରଣ ହେଲା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଗୋଟେ ପରେ ଗୋଟେ ଗାଡ଼ି ଧକ୍କା ହେଲା। ଦୁଇଟି କାର୍ ସହିତ ଦୁଇଟି ବାଇକ୍ ଧକ୍କା ହେବା ପରେ ଯେଉଁ ବାଇକ୍ରେ ଥିଲେ ଆରୋହୀମାନେ, ବାଇକ୍ ଯେଉଁମାନେ ଚଳାଉଥିଲେ, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଆଉ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜଧାନୀରେ ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ବିଭିନ୍ନ ଛକମାନଙ୍କରେ ବେପରୁଆ ଗାଡ଼ି ଚାଳନା ବା ଦ୍ରୁତ ଗତିରେ ଗାଡ଼ି ଚାଳନା, ଏଭଳି ଅନେକ କିଛି ଘଟଣା ଲୋକଙ୍କ ଜୀବନ ନେଉଛି। ଅନେକ ସମୟରେ ମୋ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଥିବା ବା ମୋ ବସ୍ର ଗାଡ଼ି ଚାଳକ ବେପରୁଆ ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଅନେକଙ୍କର ଜୀବନ ଗଲାଣି ଏ ଭିତରେ। ଏବଂ ରାଜଧାନୀରେ ଦୁର୍ଘଟଣା ଯେମିତି ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ବାରମ୍ବାର ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସିରିଜ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ଦୁଇଟି କାର୍ ସହିତ ଦୁଇଟି ବାଇକ୍ ଧକ୍କା ହେବା ପରେ ବାଇକ୍ରେ ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ ଆହତ ହୋଇପଡ଼ିଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ।